ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ପ୍ରଥମେ ରହିଛି, ଆଇପିଏଲ୍ 2024 ପାଇଁ ନିଲାମ ହେଇଯାଇଛି। ପ୍ରଥମ କରି ଭାରତ ବାହାରେ ଦୁବାଇଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଆଇପିଏଲ୍ ନିଲାମରେ ଅଷ୍ଟ୍ରେଲୀୟ ବାମହାତୀ ପେସର ମିଚେଲ ଷ୍ଟାର୍କ, ଯାହାକି ଆପଣମାନେ ଫଟୋରେ ଦେଖିପାରୁଛନ୍ତି, ସବୁଠାରୁ ଦାମୀ ଖେଳାଳି ଭାବେ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ ନିଜ ଦଳରେ ସାମିଲ କରିଛି। 24.75 କୋଟିରେ ତାଙ୍କୁ କିଣିଛି। ଏହା ପୂର୍ବରୁ ପ୍ୟାଟ୍ କୁମିନ୍ସ ଥିଲେ ସବୁଠାରୁ ମହଙ୍ଗା ଖେଳାଳି, ଯାହାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20.50 କୋଟିରେ କିଣିଥିଲା। ପରବର୍ତ୍ତୀ କରେଣ୍ଟ ଆଫେୟାରକୁ ଆମେ ଆସିବା। ଆଇଏମ୍ଏଫ୍ ଭାରତକୁ ପ୍ରଶଂସା କରିଛି କି ଭାରତ ଷ୍ଟାର ପରଫର୍ମର। ଆଇଏମ୍ଏଫ୍ର ଫୁଲ୍ ଫର୍ମ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଏହାର ସଦସ୍ୟ ସଂଖ୍ୟା ହେଉଛନ୍ତି 190। 190ରୁ 189ଟି ହେଉଛି ୟୁଏନ୍ର ମେମ୍ବର କଣ୍ଟ୍ରି, ଆଉ ଗୋଟିଏ ହେଉଛି କୋସୋଭୋ। ଏହାର ଏମ୍ଡି ହେଉଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା। ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ଆମେରିକାରେ। ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧିରେ ଭାରତର ଅବଦାନ 16 ଶତାଂଶରୁ ଅଧିକ ରହିବ ବୋଲି ଆଇଏମ୍ଏଫ୍ ପ୍ରେଡିକ୍ଟ କରିଛି। କେରଳରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେଇଛି। ଏହି ନୂଆ ଭାରିଏଣ୍ଟର ନାମ ମନେ ରଖନ୍ତୁ, ଏହା ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ, JN.1। ସାଂସଦ ନିଲମ୍ବିତ ସଂଖ୍ୟା 141 ଛୁଇଁ। ସାଂସଦ କହିଲେ ଆପଣମାନେ ରାଜ୍ୟସଭାର ସାଂସଦ ଏବଂ ଲୋକସଭାର ସାଂସଦକୁ ଏଠାରେ ସୂଚାଉଛି। 2023ରେ ଗୋଟିଏ ଦିନରେ ସବୁ ସର୍ବାଧିକ କେତେ ଏମ୍ପି ନିଷ୍କାସିତ ହେଇଥିଲେ ବା ବରଖାସ୍ତ ହେଇଥିଲେ? ଇଏ ହେଉଛନ୍ତି 78 ଏମ୍ପି। ସେହିପରି 1989 ମସିହାରେ, ମନେ ରଖନ୍ତୁ, ରାଜୀବ ଗାନ୍ଧୀ ସରକାର ଯେତେବେଳେ ଥିଲେ, ସେତେବେଳେ 68 ଏମ୍ପି ବରଖାସ୍ତର ରେକର୍ଡ ରହିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭାର ଅଧ୍ୟକ୍ଷ କେଉଁ ରୁଲ୍ ଅନୁସାରେ ସଦସ୍ୟମାନଙ୍କୁ ନିଲମ୍ବନ କରିଥାନ୍ତି? ଦେଖନ୍ତୁ, 373, 374, 374A, ଏହି ତିନୋଟି ରୁଲ୍ ରହିଛି ଲୋକସଭା ପାଇଁ, ଏଲ୍ଏସ୍ ପାଇଁ ରହିଛି ଏବଂ ଆଉ ଗୋଟିଏ ରୁଲ୍ ରହିଛି, ରୁଲ୍ 256, ଇଏ ରହିଛି ଆର୍ଏସ୍ ପାଇଁ ବା ରାଜ୍ୟସଭା। ତେବେ ରୁଲ୍ 256 ରାଜ୍ୟସଭା ପାଇଁ ଯେଉଁ ମେନସନ୍ ରହିଛି, ସେ ରୁଲ୍ରେ ଲେଖା ହେଇଛି, ଏହା ସଦସ୍ୟମାନଙ୍କୁ ନିଲମ୍ବନ ପାଇଁ ପ୍ରଦାନ କରିଥାଏ। ଅଧ୍ୟକ୍ଷ ଚାହିଁଲେ ଜଣେ ସଦସ୍ୟକୁ ନିଲମ୍ବନ କରିପାରିବେ। ସେହିପରି ଆମେ ଯଦି ରୁଲ୍ 373 ଦେଖିବା, ତାହେଲେ ଦେଖନ୍ତୁ, ରୁଲ୍ 373 କହିଛି, ଯଦି ବାଚସ୍ପତି ହୃଦୟଙ୍ଗମ ହେଲା, ସଦସ୍ୟ ଆଚରଣ ବିଶୃଙ୍ଖଳିତ ମନେ କରନ୍ତି, ତେବେ ବାଚସ୍ପତି ସଦସ୍ୟଙ୍କୁ ତୁରନ୍ତ ଲୋକସଭାରୁ ପ୍ରତ୍ୟାହାର କରିବାକୁ ଦେଇପାରିବେ। ସେହିପରି ରୁଲ୍ 374 କହିଛି, ବାଚସ୍ପତି ଜଣେ ସଦସ୍ୟଙ୍କ ନାମ ରଖିପାରିବେ ଯିଏ ଚେୟାର ଅଧିକାରକୁ ଅବମାନନା କରନ୍ତି କିମ୍ବା ଗୃହ କାର୍ଯ୍ୟକୁ କ୍ରମାଗତ ଭାବରେ ଏବଂ ଇଚ୍ଛାକୃତ ଭାବରେ ବାଧା ଦେଇ ଗୃହର ନିୟମକୁ ଅପବ୍ୟବହାର କରନ୍ତି। ସେହିପରି ଡିସେମ୍ବର ମାସ 2001ରେ ଆଉ ଏକ ରୁଲ୍ ଯୋଡ଼ା ହେଇଥିଲା, କ'ଣ ନା 374A। ଏହି ରୁଲ୍ ଅନୁସାରେ ଚରମ ଉଲ୍ଲଂଘନ କିମ୍ବା ଗୁରୁତର ଅଭିଯୋଗରେ ସଦସ୍ୟ କ୍ରମାଗତ ଭାବରେ ପାଞ୍ଚଟି ଅଧିବେଶନ କିମ୍ବା ଅଧିବେଶନର ଅବଶିଷ୍ଟ ସମୟ ପାଇଁ ଗୃହର ସେବାରୁ ନିଲମ୍ବିତ ହେଇଥାନ୍ତି। ଏଥିରୁ ଆମେ ଜାଣିଲେ କ'ଣ, 373 ନେଇକି 374, 3 4, ଏଇ ଲୋକସଭାରେ ବାଚସ୍ପତି ଜଣେ ସଦସ୍ୟଙ୍କୁ ନିଲମ୍ବିତ କରିବା ପାଇଁ ବ୍ୟବହାର କରିପାରିବେ ଏବଂ ରାଜ୍ୟସଭାରେ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ରୁଲ୍ 256 ଅନୁସାରେ ରାଜ୍ୟସଭାର ସଦସ୍ୟଙ୍କୁ ନିଲମ୍ବନ କରିପାରିବେ। ଆମେ ପରବର୍ତ୍ତୀ କରେଣ୍ଟ ଆଫେୟାରକୁ। ପରବର୍ତ୍ତୀ କରେଣ୍ଟ ଆଫେୟାର ହେଉଛି, ଫେବୃଆରୀରେ ଓଡ଼ିଶାର ଭୁବନେଶ୍ୱରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହେବା ପାଇଁ ଯାଉଛି। ମନେ ରଖନ୍ତୁ, ଦିନ ବ୍ୟାପୀ ଆୟୋଜନ ହେବ। ଏଥିରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ସମ୍ପୃକ୍ତି ରହିବ। ବିଶେଷ କରି ଏହା ଓଡ଼ିଆ ଭାଷାକୁ ପ୍ରସାର ପ୍ରଚାର ଏସବୁ ଜିନିଷ କରିବା ପାଇଁ ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏହା ଫେବୃଆରୀରେ ହେବା ପାଇଁ ଯାଉଛି। ତାପରେ ବୁକିଂ.କମ୍ର ରିପୋର୍ଟ ଅନୁସାରେ କିଛି ଦିନ ପୂର୍ବରୁ ପୁରୀ ଦ୍ୱିତୀୟ ସ୍ଥାନରେ ରହି, ଏବେ ଓୟୋ ଜାରି କରିଥିବା ରିପୋର୍ଟ ଅନୁସାରେ, ଯାହାକି ରିତେଶ ଅଗ୍ରୱାଲଙ୍କର କମ୍ପାନୀ, 1 ନମ୍ବର ସ୍ଥାନରେ ରହିଛି ପୁରୀ। ସ୍ଥଳ ମାନଙ୍କର ଯେଉଁ ରିପୋର୍ଟରେ ପୁରୀ ରହିଛି 1 ନମ୍ବର। ଜାତୀୟ ଅର୍ଥନୀତିକୁ ବା ଜିଡିପିକୁ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯାହାକୁ କୁହାଯାଏ ଫୁଲରେ, ଅର୍ଥନୀତିକୁ ଓଡ଼ିଶାର ଅବଦାନ ରହିଛି କେତେ ନା 2.9%। ମନେ ରଖନ୍ତୁ, ଏହା ପରୀକ୍ଷା ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବାକି ଆପଣମାନେ ଏଠାରେ ଦେଖିପାରିବେ, 2022-23ରେ ଏହାର ହାର ଥିଲା 2.8, ଏବେ ଅଛି 2.9। ସେହିପରି 2011-12 ମସିହାରେ ଥିଲା 2.64%। ଏବଂ ଆମେ ଯଦି ରାଜ୍ୟମାନଙ୍କ ତୁଳନା କରିବା, ମହାରାଷ୍ଟ୍ରର ଅବଦାନ ସବୁଠାରୁ ଅଧିକ ଥିବାବେଳେ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ, ମନେ ରଖନ୍ତୁ। ତାପରେ ଆପଣମାନେ ଏଠାରେ ମୁଣ୍ଡ ପିଛା ଆୟ ଦେଖିପାରୁଛନ୍ତି। ଡାକଘର ଆଇନରେ ଏବେ କିଛିଟା ପରିବର୍ତ୍ତନ ହେଇଛି। ପୁରୁଣା ନିୟମ ଥିଲା ଡାକଘର ନିୟମ 1898ରେ, ଯେଉଁଥିରେ ଡାକଘର କର୍ମଚାରୀମାନଙ୍କୁ କ୍ଷମତା ଦିଆଯାଇନଥିଲା କି ସେମାନେ ଯେକୌଣସି ଡାକ ଖୋଲିପାରିବେ, ଦେଖିପାରିବେ, ପଢ଼ିପାରିବେ ଏସବୁ। ଏବେ ଯେଉଁ ଆସିଛି ଡାକଘର ବିଧେୟକ 2023 ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଏହି ବିଧେୟକ ଅନୁସାରେ, ମନେ ରଖନ୍ତୁ, ଡାକ କର୍ମଚାରୀମାନେ ପାର୍ସଲ ଖୋଲିବା, ଅଟକ ରଖିବାର କ୍ଷମତା ଦେବା ଲାଗି ବ୍ୟବସ୍ଥା ରହିଛି। ଏହା କେଉଁଥିପାଇଁ ହେବ ନା ନାଗରିକଙ୍କ ସୁରକ୍ଷା ଏବଂ ଜାତୀୟ ନିରାପତ୍ତା ଦୃଷ୍ଟିରୁ ଡାକ କର୍ମଚାରୀମାନେ ଯେକୌଣସି ଜିନିଷକୁ ଖୋଲିପାରିବେ। ଟିକସ ଠକେଇ କରି କିମ୍ବା ବେଆଇନ ଭାବେ ଦେଶ ଭିତରୁ କିମ୍ବା ବିଦେଶରୁ ପଠାଯାଉଥିବା ଜିନିଷକୁ ଡାକ ଅଧିକାରୀମାନେ ଜବତ କରି ସୀମା ଶୁଳ୍କ କର୍ତ୍ତୃପକ୍ଷଙ୍କୁ ଦେଇପାରିବେ। ଏହା ହେଉଛି ଆପଏଣ୍ଟମେଣ୍ଟ ନ୍ୟୁଜ୍ର ରହିଛି ଆଜି। ଅବଦେଲ ଫତାହ ଏଲସିସି, ଇଏ ହେବେ ଇଜିପ୍ଟର ରାଷ୍ଟ୍ରପତି ପୁଣି ଆଉଥରେ। ଅବଦେଲ ଫତାହ ସୈୟଦ ହୁସେନ ଖଲିଲ ଏଲସିସି ଜଣେ ଇଜିପ୍ଟର ରାଜନେତା ତଥା ଅବସରପ୍ରାପ୍ତ ସାମରିକ ଅଧିକାରୀ, ଯିଏକି 2014 ପରଠାରୁ ଇଜିପ୍ଟର ଷଷ୍ଠ ତଥା ବର୍ତ୍ତମାନର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଛନ୍ତି। ଇଏ ଥିଲେ ଡେପୁଟି ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ମିଲିଟାରୀ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ଭାବରେ ମଧ୍ୟ ପୂର୍ବରୁ କାମ କରିଛନ୍ତି। ପୂର୍ବତନ ସିଏମ୍ ରମଣ ସିଂ ଛତିଶଗଡ଼ ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ମନେ ରଖନ୍ତୁ, ଛତିଶଗଡ଼ର ଏବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଷ୍ଣୁ ଦେବ ସାଏ। ଇଏ ଥିଲା ଆଜିର ଡେଲି କରେଣ୍ଟ ଆଫେୟାର। ତେବେ ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ। ରହୁଛି, thank you, Jay Jagannath.